ସରିଲା ସମୟସୀମା, ହେଲେ ଘୋଷଣା ହୋଇପାରିଲା ନାହିଁ ପିସିସି ମଙ୍ଗୁଆଳଙ୍କ ନାଁ। ତେବେ 10 ତାରିଖ ମଧ୍ୟରେ ପିସିସିର ନୂଆ ମୁଖ୍ୟ ଘୋଷଣା ହେବା ନେଇ ସୂଚନା ଦିଆଯାଇଥିଲା। ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ମଧ୍ୟ ଏନେଇକି ସୂଚନା ଦେଇଥିଲେ। ହେଲେ କିଛି ଜାତୀୟ ସ୍ତରର କିଛି ପଦାଧିକାରୀ ବଦଳିଥିବା ନେଇ ଶନିବାର ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଓଡ଼ିଶା ପିସିସି ସମ୍ପର୍କରେ କିଛି ବି କୁହାଯାଇ ନାହିଁ। ଅନ୍ୟପକ୍ଷରେ ବରିଷ୍ଠ ଦଳର ବରିଷ୍ଠ ନେତାମାନେ ଯାହା କହୁଛନ୍ତି ଯେ ରାହୁଲ ନିଷ୍ପତ୍ତି ନେଇସାରିଛନ୍ତି, ନୂଆ ପିସିସି ସଭାପତିଙ୍କ ନାମରେ ମଧ୍ୟ ମୋହର ବାଜି ସାରିଛି, ହେଲେ ଘୋଷଣା କାହିଁକି ବିଳମ୍ବ ହେଉଛି ସେ ନେଇ ବର୍ତ୍ତମାନ ସମସ୍ତେ ଦ୍ୱନ୍ଦ୍ୱରେ ଅଛନ୍ତି, କିଛି ବି କହିପାରୁନାହାନ୍ତି। ସେପଟେ ଆଜିଠାରୁ ରାହୁଲ ଆମେରିକା ଗସ୍ତରେ ଯାଉଛନ୍ତି, ତେଣୁ ନୂଆ ପିସିସି ସଭାପତି ଘୋଷଣାକୁ ନେଇ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି।
ଆମେ ତ ସେଇଟା ମିଟିଂରେ କହିଥିଲୁ, ଆଇଦର ତ ପ୍ରସାଦ ବାବୁ ଯଦି କଣ୍ଟିନ୍ୟୁ କରିବେ ତାଙ୍କୁ କହିଦିଅନ୍ତୁ ସେ କଣ୍ଟିନ୍ୟୁ କରନ୍ତୁ, ଯଦି ନୂଆ ନେତୃତ୍ୱ ଦେବେ ତାହେଲେ ବହୁତ ଜଲ୍ଦି ଦିଅନ୍ତୁ। ମୁଁ ଭାବୁଛି ଡିସିସନ ବହୁତ ଜଲ୍ଦି କିଛି ହେଇଯିବ, ନେତୃତ୍ୱ କଣ୍ଟିନ୍ୟୁ ବି ହଉ କିମ୍ବା ନୂଆ ନେତୃତ୍ୱ ବି ଆସନ୍ତୁ।
ମୁଁ କହିଥିଲି, ରାହୁଲ ଗାନ୍ଧୀ ଯାହା କହିଥିଲେ ତାକୁ ଉଦ୍ଧୃତ କରି ମୁଁ କହିଥିଲି।
ଆଜି ହିଁ ଆସିବ ସ୍ପଷ୍ଟ କିଛି?
ମୁଁ ତ ଆପଣଙ୍କୁ କହିଲି, ଅପେକ୍ଷା କରନ୍ତୁ।